ରାଇରଙ୍ଗପୁରରେ ଛଟ ପୂଜା ଉତ୍ସବ ମହାଆଡ଼ମ୍ବରରେ ପାଳିତ। ଛଟ ପୂଜା କାର୍ତ୍ତିକ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି ଅର୍ଥାତ୍ କାଳୀପୂଜାର 6 ଦିନ ପରେ ପୂଜାର୍ଚ୍ଚନା କରାଯାଇଥାଏ। ଏଥିରେ ସୂର୍ଯ୍ୟ ଉପାସନା ବୈଶିଷ୍ଟ୍ୟ ଅଟେ। ହିନ୍ଦୁମାନଙ୍କର ଲୋକପର୍ବ, ଯାହାକି ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ବିହାର, ଉତ୍ତରପ୍ରଦେଶ, ମୈଥିଳୀ, ମଗଧ, ଭୋଜପୁରୀ ଏବଂ ନେପାଳ ଆଦି ଦେଶରେ ବୈଦିକ ଯୁଗରୁ ଚାଲି ଆସିଛି। ଏହି ପୂଜା ସ୍ତ୍ରୀ, ପୁରୁଷ, ଯୁବକ, ବୁଢ଼ା ସମସ୍ତେ କରିଥାନ୍ତି। ଏହା ସେମାନେ ପରିବାରର ସୁଖ ଶାନ୍ତି ପାଇଁ କରିଥାନ୍ତି। ପୁରାଣ ଅନୁଯାୟୀ ମାତା ସୀତା ମୁଗରୀଠାରେ ଛଟ ପୂଜା କରିଥିଲେ। ପୁଣି ଦେବତା ଓ ଅସୁର ଯୁଦ୍ଧରେ ଦେବତାମାନେ ହାରି ଯାଇଥିଲେ। ସେତେବେଳେ ମାତା ଅଦିତି ତେଜସ୍ୱିନୀ ପୁତ୍ର ପାଇଁ ସୂର୍ଯ୍ୟ ମନ୍ଦିରରେ ଛଟ ମାଙ୍କୁ ଆରାଧନା କରିଥିଲେ। ସେ ପ୍ରସନ୍ନ ହୋଇ ତାଙ୍କୁ ସର୍ବଗୁଣ ସମ୍ପନ୍ନା ପୁତ୍ର ବରଦାନ କରିଥିଲେ। ତାପରେ ଅଦିତିର ପୁତ୍ର ଆଦିତ୍ୟ ଜନ୍ମଲାଭ କରି ଅସୁରମାନଙ୍କଠାରୁ ଦେବତାମାନଙ୍କୁ ରକ୍ଷା କରିଥିଲେ। ସମସ୍ତଙ୍କର ବିଶ୍ୱାସ, ମା ଛଟଙ୍କୁ ପୂଜା କଲେ ପରିବାରରେ ଦୁଃଖ ଅପସରି ଯାଇଥାଏ। ଉକ୍ତ ପୂଜାରେ ପବିତ୍ର ସ୍ନାନ, ଉପବାସ, ଲମ୍ବା ସମୟ ପାଣିରେ ରହିବା, ପ୍ରସାଦ ବା ଅର୍ଘ୍ୟ ସୂର୍ଯ୍ୟଙ୍କୁ ଦେବା ପ୍ରମୁଖ ଅଟେ। ଏହା ଲୋକେ ଗଙ୍ଗା ନଦୀ କୂଳ ବା ବିଭିନ୍ନ ନଦୀ କୂଳରେ କରିଥାନ୍ତି। ଏ ସମ୍ପ୍ରଦାୟର ଲୋକେ ଦିନସାରା ଅନ୍ନ ଜଳ ତ୍ୟାଗ କରି 8ଟା ବେଳେ କ୍ଷୀରି ବନାଇ ପୂଜା କରିସାରିବା ପରେ ପ୍ରସାଦ ଗ୍ରହଣ କରନ୍ତି। ଏହା ଆଜିଠାରୁ ଆରମ୍ଭ ହୋଇ 3 ଦିନ ପର୍ଯ୍ୟନ୍ତ ଚାଲେ। ଶେଷ ଦିନରେ ସ୍ତ୍ରୀ ପୁରୁଷ ପବିତ୍ର ସ୍ନାନ କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତି। ଏହି ଧାର୍ମିକ ପୂଜା ସମଗ୍ର ଭାରତରେ ବେଶ ଉତ୍ସାହ ସହ କରିଥାନ୍ତି। ରାଇରଙ୍ଗପୁର ଖଡ଼ଖାଇ ନଦୀଘାଟରେ ଲୋକମାନଙ୍କର ପ୍ରବଳ ଭିଡ଼ ଦେଖାଯାଇଥିଲା। ଉକ୍ତ ପୂଜା କମିଟି ସଭାପତି ବିଜୟ କୁମାର ରାମ, ଉପସଭାପତି ଅଭିଦେଶ ମିଶ୍ରା, ସମ୍ପାଦକ ରାଜେଶ ପ୍ରଜାପତି, ବିନୋଦ ଦାସ, ଉପସମ୍ପାଦକ କିଶୋର ରଜକ ତଥା କାର୍ଯ୍ୟକାରୀ ସଦସ୍ୟ ସନ୍ତୋଷ ସିଂ, ଲାଲବାବୁ ସାଓ, ମନୋଜ ରଜକ, ରବୀନ୍ଦ୍ର ସାଓ, ମୟୂର ଗୁପ୍ତା, ସନ୍ଦେଶ ରାମ, ରଞ୍ଜନ ରାମ, ବିକି ଶର୍ମା ଓ ଛୁଟୁ ଯାଦବ ପ୍ରମୁଖ ସାହାଯ୍ୟ ଏବଂ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଶୈଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।